ରାଜା ରାଣା ଲିଙ୍କରେ ବଡ଼ ଅପରାଧ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ଯେଉଁଥିପାଇଁ କଟକରେ କର୍ଣ୍ଣାଟକ ପୋଲିସ ଆସି ପହଞ୍ଚିଛି। ମହୀଶୂରରେ ଅଳଙ୍କାର ଶୋରୁମ୍ ଲୁଟ୍ ଘଟଣାରେ ତଦନ୍ତ ପାଇଁ ଆସିଛି ଗୋଟିଏ 3 ଜଣିଆ ପୋଲିସ ଟିମ୍। ଏହି ଲୁଟ୍ରେ ସମ୍ପୃକ୍ତ ଥିଲା ରାଜା ସାହାଣୀ। ଚୌଦ୍ୱାର ସର୍କଲ ଜେଲ୍ରେ ଫେରାର କଏଦୀ ରାଜା ସାହାଣୀ ଏବେ ଅଛି। ରାଜାକୁ ଋଷିକେଶରୁ ଗିରଫ କରାଯାଇଥିଲା। ଜେଲ୍ରୁ ଫେରାର ହେବା ପରେ 2025 ଡିସେମ୍ବର 12 ତାରିଖରେ ମହୀଶୂରରେ ବଡ଼ ଧରଣର ଲୁଟ୍ କରିଥିଲା ରାଜା। ଗୋଟିଏ ଗହଣା ଦୋକାନରୁ 10 କୋଟିରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟ୍ କରିଥିବା ରାଜା ସାହାଣୀ ଗ୍ୟାଙ୍ଗ ଅଭିଯୋଗ ହୋଇଛି। ପଚରାଉଚରା ପାଇଁ ସେଥିପାଇଁ ରାଜାକୁ ରିମାଣ୍ଡରେ ନେଇପାରେ କର୍ଣ୍ଣାଟକ ପୋଲିସ। ଗତବର୍ଷ ଅକ୍ଟୋବର 2ରେ ରାଜା ସାହାଣୀ, ମଧୁକାନ୍ତ ରାଣା ଚୌଦ୍ୱାର ଜେଲ୍ରୁ ଫେରାର ହୋଇଯାଇଥିଲେ। ଫେବୃଆରୀ 13ରେ ଉତ୍ତରପ୍ରଦେଶ ବୃନ୍ଦାବନରୁ ଧରାପଡ଼ିଥିଲା ମଧୁକାନ୍ତ। ଉତ୍ତରାଖଣ୍ଡର ଋଷିକେଶରୁ ରାଜା ସାହାଣୀ ଗିରଫ ହୋଇଛି। ତାକୁ ଧରେଇ ଦେଇଥିଲା ଗୋଟିଏ ଫଟୋ। ରାଜାର କ୍ରାଇମ୍ ପାର୍ଟନର ହେଉଛି ମଧୁକାନ୍ତ ରାଣା। ଆମେ ଆଲୋଚନା କରିବା, ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ିଛନ୍ତି। ଜୟ, ଯେଉଁଭଳି ଭାବରେ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା, ଏ ଦୁଇ ଜଣ ରାଜା ରାଣା ଯେଉଁ ଯୋଡ଼ି ରହିଛନ୍ତି, କିଭଳି ଭାବରେ ଅପରାଧିକ ନେଟୱାର୍କ ସେମାନଙ୍କର ରହିଥିଲା ସେ ସମ୍ପର୍କିତ ପ୍ରଶ୍ନ ଭିତରେ ବର୍ତ୍ତମାନ କର୍ଣ୍ଣାଟକ ପୋଲିସ ଯେହେତୁ କଟକ ଆସିଛି ଏବଂ ପଚରାଉଚରା କରିବ ରିମାଣ୍ଡରେ ଯେଉଁ ରାଜା ସାହାଣୀକୁ ତାକୁ ନେଇ ଏଇ ଯେଉଁ ଲକ୍ଷ୍ୟ ରଖିଛି, ଅର୍ଥାତ୍ ଯେଉଁ ଅପରାଧ ଇଏ କେବଳ ଏଇ ଚୌଦ୍ୱାର ଜେଲରେ ବା ଯାହା ଯାଜପୁରରେ ସେମାନେ ଘଟେଇଥିଲେ, ଯେଉଁଥିପାଇଁ ଚୌଦ୍ୱାର ଜେଲରେ ସେମାନଙ୍କୁ ବନ୍ଦୀ ରଖାଯାଇଥିଲା, ସେ ଭିତରେ ସୀମିତ ନୁହେଁ। ସେମାନେ ଜେଲରୁ ଖସିଯିବା ପରେ ମଧ୍ୟ ଆହୁରି କେଉଁ କେଉଁ ସ୍ଥାନରେ ଅପରାଧ ଘଟେଇଛନ୍ତି ତାର ସୂଚନା ନିଶ୍ଚିତ ଭାବରେ ଆଗାମୀ ସମୟରେ ଆସିବ। କର୍ଣ୍ଣାଟକ ପୋଲିସ ବର୍ତ୍ତମାନ ଆସି ଯେହେତୁ ତଦନ୍ତ କରୁଛି।
ଦେଖନ୍ତୁ ମୃଣାଳ, ଯାହା ଆପଣ କହୁଛନ୍ତି, ଏ ଯୋଉ ରାଜା ରାଣା ଯୋଡ଼ି, ଏମିତି ଅନେକ ଯୋଡ଼ି ଅଛନ୍ତି ଏଇ ଗ୍ୟାଙ୍ଗର ଭାରତବର୍ଷରେ ଏବଂ ବିଭିନ୍ନ ରାଜ୍ୟରେ ଏମାନେ କାମ କରୁଛନ୍ତି। ଏମାନେ ଦୁଇ ଜଣ ହେଉଛନ୍ତି ଗୋଟେ ଗୋଟେ ମୋହରା, ଯେଉଁମାନେ ବଡ଼ ବଡ଼ ଗ୍ୟାଙ୍ଗ ପାଇଁ କାମ କରୁଛନ୍ତି ଏବଂ ଏମାନଙ୍କୁ ଏ କାମ ଆସାଇନ୍ କରାହେଇଥିଲା। ପାଣି କୋଇଲିରେ ଯୋଉ ସୁନା ଦୋକାନରୁ ଲୁଟ୍ ହେଲା, ତାର ଲିଡର ଭାବରେ ରାଜା ଆଉ ମଧୁକାନ୍ତ କୁମାର ରାଣାକୁ ସିଲେକ୍ଟ କରାହେଇଥିଲା। ଆଙ୍କ ତଳେ 8-10 ଜଣ ଅପରାଧୀଙ୍କୁ ଦିଆଯାଇଥିଲା। ଏଇ ଦୁଇ ଜଣଙ୍କର ଅର୍ଡର ସେମାନେ ଫଲୋ କରୁଥିଲେ। ଇଏ ପୁରା ଗୋଟେ ସିଣ୍ଡିକେଟ, ବହୁତ ବଡ଼ ନେଟୱାର୍କ। 2000 ପାଖାପାଖି ମେମ୍ବର ସେଠି ପୁରା ଭାରତରେ ଅଛନ୍ତି ଏବଂ ଯୋଉ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର୍ସ ଅଛନ୍ତି, ସେମାନଙ୍କ ସହିତ ଏମାନଙ୍କର ଲିଙ୍କ ଅଛି। ସୁଧୀର ସିଂ ହଉ, ଯୋଉ ପୁଲ୍ଲୁ ସିଂ କଥା କୁହାଯାଉଛି ସିଏ ହୁଅନ୍ତୁ, ଇଏ ବହୁତ ଗୁଡ଼ାଏ, ଇଏ ବହୁତ ବଡ଼ ନେଟୱାର୍କ। ତ ଇଏ ପୋଲିସ, ଚାରିଟା ରାଜ୍ୟର ପୋଲିସ ଏବେ ନିହାତି ଭାବରେ ରାଜା ସାହାଣୀକୁ ପଚରା ଉଚରା କରିବା ପାଇଁ ଚାହିଁବେ। କର୍ଣ୍ଣାଟକ ପୋଲିସ ଆସିକି ପହଞ୍ଚିଛି ଏବଂ ମହୀଶୂରରେ ଯୋଉ ଲୁଟ୍ ହେଇଥିଲା, 15 କୋଟିରୁ ଅଧିକ ଟଙ୍କାର ଜୁଏଲାରୀ ଲୁଟ୍ ହେଇଥିଲା, ସେଥିରେ ତିନି ଜଣ ଧରା ପଡ଼ିଥିଲେ। ଏବଂ ଏଇଟା ହେଇଥିଲା କେତେବେଳେ ନା ଚୌଦ୍ୱାର ଜେଲରୁ ଫେରାର ହେବା ପରେ ଅକ୍ଟୋବର 2 ତାରିଖ ରାତିରେ ଯୋଉ ଏ ଦୁଇ ଜଣ ଫେରାର ହେଲେ। ଡିସେମ୍ବର 12 ତାରିଖରେ ସେମାନେ ମହୀଶୂରରେ ଏଇ ଯୋଉ ଲୁଟ୍ଟା କରିଥିଲେ 2025ରେ। ଏବଂ ଚିନ୍ତା କରନ୍ତୁ, ଏଇ ଅକ୍ଟୋବରରୁ ଡିସେମ୍ବର ଭିତରେ 2 ମାସର ବ୍ୟବଧାନ ଭିତରେ ପୁଣି ଗୋଟେ କ୍ରାଇମ ପ୍ଲଟ୍ ସେମାନେ ବାଛୁଛନ୍ତି, ଟାର୍ଗେଟ ଠିକ ହେଇଯାଉଛି, ସେମାନେ ପୁଣି ପ୍ଲାନ୍ କରୁଛନ୍ତି ଏବଂ ତାକୁ ଏକ୍ଜିକ୍ୟୁଟ କରୁଛନ୍ତି, ସଫଳ ହେଇଯାଉଛନ୍ତି। ତ ଇଏ ଦେଖନ୍ତୁ, ଏମାନେ ବାହାରିଲା ପରେ ପରେ ହିଁ ପୁଣି ଅପରାଧ ତାଙ୍କର ଆରମ୍ଭ କରିଦେଇଥିଲେ। କୋଉ ଭଳି ହାର୍ଡକୋର ଡ୍ରେଡେଡ କ୍ରିମିନାଲ ଏମାନେ।
ତେଣୁ ଏମାନେ କେବଳ ମୋହରା ହିସାବରେ କାମ କରୁଥିଲେ, ୟାଙ୍କୁ ପରିଚାଳିତ ଆଉ କେହି କରୁଥିଲା କି? ଯେତେବେଳେ କର୍ଣ୍ଣାଟକ ପୋଲିସ ଆସି କଟକରେ ସେମାନଙ୍କୁ ପଚରାଉଚରା କରିବ ଏବଂ ଆହୁରି କିଛି ନୂଆ ତଥ୍ୟ ସେମାନଙ୍କ ହାତରେ ଲାଗିବ, ଆମେ ଆଶା କରିବା ଯେ ୟାର ବୃହତ୍ତର ଦିଗଟି ଯାହା ଆପଣ ପ୍ରଥମରୁ କହୁଥିଲେ, ନିଶ୍ଚିତ ଭାବରେ ଗୋଟେ ବୃହତ୍ତର ଦିଗ ଯେ ଏମାନେ କେବଳ ମୋହରା ହିସାବରେ ଏଠି ରହିଛନ୍ତି, ପୁରା ଦେଶରେ ଏମାନଙ୍କର ନେଟୱାର୍କ ନିଶ୍ଚିତ ଭାବରେ ରହିଛି, ତାର ଖୁଲାସାକୁ କେବଳ ଅପେକ୍ଷା ରହିଛି। କିଭଳି ଭାବରେ ତଦନ୍ତ ଆଗଉଛି ତାପରେ ନଜର। ବହୁତ ଧନ୍ୟବାଦ ଜୟ ମହାନ୍ତି, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।